ରାଜ୍ୟରେ ମଦ ବନ୍ଦ ପାଇଁ ଜୋର ଧରିଲା ଆନ୍ଦୋଳନ। ଆଜି ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରେ ଶୋଭାଯାତ୍ରା ଓ ପ୍ରତିବାଦ ସଭା କରାଯାଇଥିଲା। ମହିଳା କଂଗ୍ରେସ ପକ୍ଷରୁ 9 ଦଫା ଦାବି ପ୍ରଦାନ କରାଯାଇଛି। ସେପଟେ ବିଜେପି ମଧ୍ୟ ମଦ ବନ୍ଦ ପାଇଁ ଦାବି କରିଛି। ତେବେ ଏହା ବାସ୍ତବଧର୍ମୀ ପଦକ୍ଷେପ ନୁହେଁ ବୋଲି ଅବକାରୀ ମନ୍ତ୍ରୀ କହିଛନ୍ତି।
ମଦ ହଟାଅ ଓଡ଼ିଶା ବଞ୍ଚାଅ। ରାଜଧାନୀରେ ରାଜ୍ୟ ମହିଳା କଂଗ୍ରେସର ମଦ ମୁକ୍ତି ସମାବେଶ, ଶୋଭାଯାତ୍ରା, ବିକ୍ଷୋଭ, ନାରାବାଜି, ପୋଲିସ ସହିତ ଧସ୍ତାଧସ୍ତି। ମହିଳା କଂଗ୍ରେସର ପ୍ରମୁଖ ଦାବି ହେଉଛି ସମସ୍ତ ଦେଶୀ ମଦଭାଟିରେ ମଦ ପ୍ରସ୍ତୁତି ଓ ବିକ୍ରୟ ସମ୍ପୂର୍ଣ୍ଣ ନିଷିଦ୍ଧ ପାଇଁ ବିଧାନସଭାରେ ପ୍ରସ୍ତାବ ଗୃହୀତ କରନ୍ତୁ ସରକାର। ବିଦେଶୀ ମଦ ଦୋକାନଗୁଡ଼ିକୁ ଏକ ବର୍ଷ ମଧ୍ୟରେ ପର୍ଯ୍ୟାୟକ୍ରମେ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଉ। ନୂଆ ମଦ ଦୋକାନ ପାଇଁ ଲାଇସେନ୍ସ ପ୍ରଦାନ କରାନଯାଉ। ସେପଟେ ବିଜେଡି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ମଦ ବନ୍ଦ ସମ୍ପର୍କରେ ଚିନ୍ତା କରିବା ଦରକାର କହିଥିବା ବେଳେ ବିଜେପି ବି ପ୍ରତିକ୍ରିୟା ରଖିଛି।
ଅବ୍ୟବସ୍ଥାକୁ ଦେଖିକିରି ତାର ମୂଳ କାରଣ ହେଉଛି ମଦ। ଓଡ଼ିଶା ଆଜି ତଳିତଳାନ୍ତ ହେବାକୁ ବସିଲାଣି। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦେଉଛୁ ଯେ ଯେଉଁ ଦେଶୀ ମଦ ଭାଟି ସବୁ ଅଛି ତାକୁ ବନ୍ଦ କରନ୍ତୁ, ତାର ମାନେ ତିଆରି ବନ୍ଦ କରନ୍ତୁ, ବିକ୍ରି ବନ୍ଦ କରନ୍ତୁ ଏବଂ ଯେଉଁ ଫରେନ୍ ଲିକର ଦୋକାନ ଅଛି ତାକୁ ପର୍ଯ୍ୟାୟକ୍ରମେ ଏକ ବର୍ଷ ଭିତରେ ବନ୍ଦ କରନ୍ତୁ।
ଲୋକେ ଏତେ ଅଭ୍ୟସ୍ତ ହେଇଛନ୍ତି ଯେ ଯଦି ମୁକ୍ତ କରିଦିଆଯାଏ ସେଟା ପୁଣି ବ୍ଲାକ୍ରେ ଚାଲିବ, ପିଇବେ। ତେଣୁ ସବୁ ଜିନିଷକୁ କନସିଡର କରିକିରି ଗଭର୍ଣ୍ଣମେଣ୍ଟ ତାକୁ ଡିସିଜନ୍ ନେବେ, ଡିସାଇଡ଼୍ କରିବା କଥା ଯେ କେଉଁ ପ୍ରକାରେ ଏଇଟା ଇମ୍ପ୍ଲିମେଣ୍ଟ କରାହେବ, କେମିତି କରାହେବ, ଯେଉଁଦ୍ୱାରା କି ପ୍ରକୃତରେ ମଦମୁକ୍ତ ହେବ ସମାଜଟା।
ଯେହେତୁ ମାତ୍ର 5% ରାଜସ୍ୱ ଆଦାୟ ହେଉଥିଲା ବେଳେ ଅଧା ଭାଗ ମହିଳା ଏଥିରେ ନିର୍ଯାତିତା ହେଉଛନ୍ତି ଏବଂ 3 ବର୍ଷରୁ 70 ବର୍ଷ ମହିଳା ବି ରାଜରାସ୍ତାରେ ସୁରକ୍ଷିତ ରହୁନାହାନ୍ତି। ତ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱର ସହିତ ବିଚାର କରି ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନକୁ ପୁରା ସଫଳ କରିବା ଉଚିତ।
ତେବେ ଏନେଇ ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି, ସମ୍ପୂର୍ଣ୍ଣ ନିଶା ନିବାରଣ ବାସ୍ତବଧର୍ମୀ ପଦକ୍ଷେପ ହେବ ନାହିଁ।
ବର୍ତ୍ତମାନ ସରକାର ନିଶା ନିବାରଣ ସପକ୍ଷରେ, କିନ୍ତୁ ନିଶା ନିର୍ମାଣ କରିବା ବାସ୍ତବଧର୍ମୀ ପଦକ୍ଷେପ ହେବ ନାହିଁ। ଇଏ ପିଢ଼ିର ଯୁବକମାନେ ଯେଉଁଭଳି ଭାବରେ ନିଶାସକ୍ତ ହେଉଛନ୍ତି, ସେ କେମିତି ହେଇପାରିବନି, ସେଥିପାଇଁ ବିଭିନ୍ନ ନିୟନ୍ତ୍ରଣ ବ୍ୟବସ୍ଥା ଜାରି କରିବା ଉଚିତ ଏବଂ ସେ ବାବଦରେ ଆମେ ଆବଶ୍ୟକ କରୁଛୁ।
ବିହାରରେ ଆସନ୍ତା ବର୍ଷ ଏପ୍ରିଲ 1ରୁ ମଦ ବ୍ୟାନ୍ ନେଇ ନୀତିଶ କୁମାର ଘୋଷଣା କରିବା ପରେ ଓଡ଼ିଶାରେ ବି ମଦ ବନ୍ଦ ପାଇଁ ଆନ୍ଦୋଳନ ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଓ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦ, ଶାନ୍ତିଭୂଷଣ ମିଶ୍ର ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।